ଲଗାଣ ବର୍ଷା ଫଳରେ ଭାସିଗଲା ଅସ୍ଥାୟୀ ସେତୁ, ପ୍ରଭାବିତ ହେଲେ ତିନିଟି ଗ୍ରାମର ଗ୍ରାମବାସୀ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଘୋଷାଡ଼ି ବ୍ଲକ କେରାଣ୍ଡିଠାରୁ ଡାଳିମ୍ବପୁର ଗ୍ରାମକୁ ଯିବା ରାସ୍ତା ମଧ୍ୟରେ ଥିବା ଅସ୍ଥାୟୀ ସେତୁରେ। ସେତୁ ଭାସିଯିବା ଫଳରେ କେରାଣ୍ଡି ପଞ୍ଚାୟତର ତିନି ଖଣ୍ଡ ଗ୍ରାମ ଏବଂ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେତୁଟି ସମ୍ପୂର୍ଣ୍ଣ ପାଣିରେ ଭାସି ଯାଇଥିବା କାରଣରୁ ବର୍ତ୍ତମାନ ତିନି ଖଣ୍ଡ ଗ୍ରାମର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବରେ ପାରଳାଖେମୁଣ୍ଡି ସଦର ମହକୁମା ଉପରେ ନିର୍ଭର କରନ୍ତି। ଛାତ୍ରଛାତ୍ରୀ ଶିକ୍ଷାଠାରୁ ଆରମ୍ଭ କରି ଅଞ୍ଚଳ ଲୋକେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନାହିଁ ନଥିବା ହଇରାଣ ହେଉଛନ୍ତି। ତିନି ଗ୍ରାମର ଗମନାଗମନ ନିମନ୍ତେ ନାଳ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବିଜୁ ସେତୁ ଯୋଜନା ମାଧ୍ୟମରେ ଚଳିତ ବର୍ଷ 79 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳ ମୂଲ୍ୟରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ 3 ଦିନର ବର୍ଷା ଫଳରେ ନିର୍ମାଣ ହେଉଥିବା ସେତୁ ବର୍ଷା ପାଣିରେ ଭାସିଗଲା। ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଦୃଢ଼ତା ସହିତ ନେଇ ଲୋକମାନଙ୍କୁ ଯୋଗାଯୋଗର ମାଧ୍ୟମ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ବିଲଆଡ଼େ।
କ'ଣ କରିବେ ଏବେ? କେମିତି ଚାଷ କରିବେ? ଆପଣଙ୍କର ବ୍ରିଜଟା ଭାଙ୍ଗି ଯାଇଛି, ଚାଷ କେମିତି କରିବେ?
କେମିତି କଲେ ଗଭର୍ଣ୍ଣମେଣ୍ଟ ଜାଣିବ ନା।
ହେଲେ ଏବେ ହଠାତ୍ ଯିବା ସମୟରେ ବୁଢ଼ା ଲୋକଟା ପଡ଼ିଗଲେ ଦାୟୀ କିଏ ହେବ ଆଜ୍ଞା?
କିଏ? ଗଭର୍ଣ୍ଣମେଣ୍ଟ ହେବେ।
ହେଲେ କାହିଁକି ବର୍ଷା ମାସରେ ବ୍ରିଜ ନିର୍ମାଣ କାହିଁକି କଲେ, ଖରା ମାସେ ନ କରୁନି?
ଜାଣିଲେ କେମିତି ସେ ଗଭର୍ଣ୍ଣମେଣ୍ଟଟା।
ହେଲେ ଏବେ କୁଆଡ଼େ ଯାଇଥିଲେ?
ବିଲଆଡ଼େ।
ଭଲ ହେଲା, ଭଲ ଫିଗର ମିଳିଲା।
ଇଏ କେନାଳ ଯୋଗୁଁ ସେଠି ମୁଁ ଏବେ ସେପାଣି ମୋ ବିଲ ଅଛି, ସେକାନି ଏବେ ଯାଇକିରି ଏବେ ଆସିଲି। ଯିବାର ମହାନି ଅସୁବିଧା ହେଉଛି। ଆମେ ଅଣ୍ଡ୍ରା ପିଲାମାନେ ସିନା ଯାଇପାରିବୁ, କିନ୍ତୁ ମାଇକିନା ପିଲାମାନେ ଯିବା ଆସିବା କିଛି କରିପାରିବେ ନାହିଁ। ଖାଦ୍ୟ ପାଣି ଆମକୁ ଅସୁବିଧା ହେଉଛି। ଏ ଯୋଗୁଁ ଏ କେନାଳ କେମିତି ଘଟଣା କରିବେ, କିସ କରିବେ, ସେଇଟା ସେ କଣ୍ଟ୍ରାକ୍ଟ ବାଲା ଜାଣିବେ କି ସରକାର ଜାଣିବେ। ଆମକୁ କେମିତି ରାସ୍ତା ଦିଅନ୍ତୁ ଯିବା ପାଇଁ। ବର୍ଷା ସମୟରେ ନାଳ ଖୋଳିଲା ବେଳକୁ ଆଗା ଆମେ ସମସ୍ତେ କହିଲୁ ଯେ ନାଇଁ, ନାଳ ଏବେ ଖୋଳିଲେ ବର୍ଷା ମିଶିଯିବ ଆଉ କାମ ହେବନି, ପାଣି ଭାରାସିବ ବୋଲିକିରି ଆମେ ମାନେ କହିଲୁ। ହେଲେ ମଧ୍ୟର କଣ୍ଟ୍ରାକ୍ଟ ସେ ଜେଇ ଫେଇ ତାଙ୍କେ କ'ଣ କଥାବାର୍ତ୍ତା କରିଥିବେ, ସେ ସରକାର କ'ଣ କହିଥିବେ, ତାଙ୍କେ ମାନେ ଏବେ ଖୋଲାଖୋଲି କରିକିରି ପାଣି ନାଳଟା କାଟିଦେଲେ। ପ୍ରାୟ 200 ଚାଷୀ ନଷ୍ଟ ବିଭାଗ ହେବେ। ତିନି ଖଣ୍ଡ ଗାଁ ଅଛି ସେକାନି। ଆପଣ ଯିବାକୁ ରାସ୍ତା ଦେଲେ ଆମକୁ ସେତିକି ସରି। ହଁ, ସକାଳୁ ପାଇଲେ ଚାଷ କରିବୁ, ପରିବା ମୁଠେ ପଚେଇବୁ, ପିଲାମାନଙ୍କୁ ଧରିକିରି ଆମେ ଖାଇବୁ। ସବୁ ବନ୍ଦ ହେଇଯାଇଛି, କେମିତି ଆମେ ଯିବୁ, କେମିତି ଆମେ ଖାଇବୁ, ଆପଣ ସରକାର ଜାଣନ୍ତୁ।
ଗଜପତିରୁ ମନୋହର ପରିଚାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।